ଗାଁ ଭିତରକୁ ପଶିଆସିଲେ ଶହ ଶହ ପୋଲିସ। ଆଉ ଆଖି ବିଛୁଳାକେ ଆଠଗଡ଼ରେ ବୁଲିଲା ବୁଲଡୋଜର, ଭଙ୍ଗାଗଲା ଘର। ସରକାରୀ ଗୋଚର ଜାଗାରେ ଶାସନ ଯୁବଗୋଷ୍ଠୀ କେନ୍ଦ୍ର ତିଆରି କରି ଦୀର୍ଘ ଦିନ ହେଲା ବସବାସ କରି ଆସୁଥିଲେ। ଆଉ ଏବେ ଆକ୍ସନ ନେଲା ପୋଲିସ। ବୁଲଡୋଜର ଲଗାଇ ପୋଲିସ ଉପସ୍ଥିତିରେ ଭଙ୍ଗାଗଲା ଘର। ଆଠଗଡ଼ରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଏ ବୁଲଡୋଜର ପ୍ରଶାସନ ନିର୍ଦ୍ଦେଶରେ ଏବଂ ପ୍ରଶାସନ ଉପସ୍ଥିତିରେ ଗୋଚର ଜାଗାରେ ନିର୍ମାଣ ହୋଇଥିବା ଘରକୁ ଭଙ୍ଗାଯାଉଛି, ଯାହାକୁ ଦେଖି ଘର ନିର୍ମାଣ କରିଥିବା ଲୋକେମାନେ ସହିବା କଷ୍ଟକର ହୋଇଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମୟ ଦେଲେନି, ଶୁଣାଣି କରୁ କରୁ ସଙ୍ଗେ ସଙ୍ଗେ ଘରକୁ ଭାଙ୍ଗିଦେଲେ।
ସବ୍ କଲେକ୍ଟର ଗତକାଲିକି ରଖିଥିଲେ ତାଙ୍କ ଶୁଣାଣି। 3:30 ପରେ ସେ ଶୁଣାଣି କଲେ। ଶୁଣାଣି କରି ରିଜେକ୍ଟ କଲେ। ରିଜେକ୍ଟ କରିସାରିଲା ପରେ ଆଜି ଅକସ୍ମାତ ଆସିକିରି, ଯୋଉଟା କି ଆଇନଗତ ଅନୁସାରେ ସୁପ୍ରିମକୋର୍ଟ ଅର୍ଡର ଦେଇଛି ଯେ ଯାହାର ଘର ଭାଙ୍ଗିବା ପୂର୍ବରୁ ତାକୁ ଅପିଲ ପିରିୟଡ ପାଇଁ ତମେ 15 ଦିନ ସମୟ ଦବ। ସେ ଚିଠି ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ସେ କୌଣସି ସମୟ ନ ଦେଇ ଆଜି ତହସିଲଦାର ସଦଳ ବଳେ ଆସି, ସବ୍ କଲେକ୍ଟର ମଧ୍ୟ ଆସିଛନ୍ତି ବୋଲି ମୁଁ ଶୁଣୁଛି, ମୁଁ ତ ସେ ଜାଗାକୁ ଯାଇନାହିଁ। ସବ୍ କଲେକ୍ଟର, ତହସିଲଦାର, ଆଡିସନାଲ ତହସିଲଦାର, ପୋଲିସ ବାହିନୀ ଆସିକିରି ଆଜି ଜେସିବି ଆଣି ସେ ଘରକୁ ଭାଙ୍ଗୁଛନ୍ତି।
ହଁ ଆଜ୍ଞା, କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅଧୀନ ବଳିପୁର ଗ୍ରାମରେ ଗୋଚର ଜାଗାରେ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର। ପ୍ରଥମେ ଚାଳ, ତାପରେ ଆଜବେଷ୍ଟ ଏବଂ ଏବେ 5 ବର୍ଷ ପୂର୍ବରୁ ସରକାରୀ ଅର୍ଥରେ, ଯାହାକି ବିଧାୟକ ପାଣ୍ଠିରୁ 2.5 ଲକ୍ଷ ଏବଂ ବ୍ଲକରୁ 2 ଲକ୍ଷ ଟଙ୍କାରେ ଗୋଚର ଜାଗାରେ 5 ଡିସିମିଲ ଜାଗାରେ ନିର୍ମାଣ ହୋଇଥିଲା ଏହି କୋଠାଘର। ଅଭିଯୋଗ ପରେ ପ୍ରଶାସନର ଉପସ୍ଥିତିରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟରେ ଭଙ୍ଗାଗଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର। ବାତ୍ୟା, ବନ୍ୟା, ଏମିତିକି କୋଭିଡ ସମୟରେ ଏହି ଘର ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସୁଥିଲା। ତେବେ ଏହି ଘର ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ହେବ ଏହି ଘର ରହିଥିଲା।
ଏଟା ଗୋଚର ଜମିରେ ନିର୍ମାଣ ହେଇଥିଲା, ଯାହା ଉପରେ ଗୋଟେ ଅବରୋଧ କେସ୍ ହେଇଥିଲା ଏବଂ ଏଇଟା ସବ୍ କଲେକ୍ଟରଙ୍କ ପାଖରେ ଅପିଲ କେସ୍ ପେଣ୍ଡିଂ ଥିଲା। ଅପିଲ କେସ୍ ଖାରଜ ହେଲା ପରେ ଆଜି ନୋଟିସ୍ ହେଇକରି ଗୋଟା ଭଙ୍ଗା ହେଉଛି। ଗୋଚର ଥିଲା, ଗୋଟେ ଅବଜେକ୍ସନେବଲ୍ ଲ୍ୟାଣ୍ଡ ଥିଲା, କୁମାରପୁର ଯୁବଗୋଷ୍ଠୀ କେନ୍ଦ୍ର।
ଅନ୍ୟପଟେ ଏହି ଘରର ରଙ୍ଗ ଶାଗୁଆ ଥିବାବେଳେ ଘରର ଚତୁଃପାର୍ଶ୍ୱ ବିଜେଡି ଦଳୀୟ ଚିହ୍ନମାନ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସାଧାରଣରେ ଚର୍ଚ୍ଚା ହେଉଛି ଏହି ଘରଟି ଉକ୍ତ ଅଞ୍ଚଳରେ ବିଜେଡି କାର୍ଯ୍ୟାଳୟ ପାଲଟିଥିଲା ବୋଲି, ଯାହାକି ସରକାର ପରିବର୍ତ୍ତନ ପରେ ଏହି ଘରଟିକୁ ନେଇ ଅଭିଯୋଗ ହେବା ପରେ ଆଜି ଭଙ୍ଗାଯାଇଛି। ଏହି ଘରଟି ସରକାରୀ ଅର୍ଥରେ ହୋଇଥିଲା, ଯାହାକି ଆଇନ ଲଢ଼େଇ ଲଢ଼ିବେ ବୋଲି କହିଛନ୍ତି।
ତହସିଲଦାର ଆଠଗଡ଼ଙ୍କର ଚିଠି ଅନୁସାରେ ଆମର ପୋଲିସ ଡେଭଲପମେଣ୍ଟ ହେଇଛି। ଗୋଟେ ଜାଗାରେ ଏଭିକ୍ସନ ହେଉଛି, ଘର ଏଭିକ୍ସନ ହେଉଛି। ସେଥିପାଇଁ ପୋଲିସ ତରଫରୁ ଆମେ 4 ପ୍ଲାଟୁନ୍ ଫୋର୍ସ ଏବଂ ସଫିସିଏଣ୍ଟ ଅଫିସର ନିୟୋଜିତ କରୁଛୁ। ଲ ଆଣ୍ଡ ଆଖି ରଖି ଏଗୁଡ଼ା ଆମେ ନିୟୋଜିତ କରୁଛୁ।
ସରକାରୀ ଗୋଚର ଜାଗାରେ ଘର ନିର୍ମାଣ ବେଆଇନ। ସରକାର ଜାଗାରେ ବେଆଇନ ଭାବେ ହୋଇଥିବା ଘର ଅଭିଯୋଗ ପରେ ଭଙ୍ଗା ହେବ ଏବଂ ଏତେ ସଂଖ୍ୟକ ପୋଲିସ ମୁତୟନ ହେବା ଆଠଗଡ଼ରେ ନୂଆ ଘଟଣା। ଆଉ ଏହାପରେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ଏ ସମ୍ପର୍କରେ ପ୍ରେସମିଟ୍ କରି ବିଧାୟକଙ୍କ ଉପରେ ବର୍ଷିଛନ୍ତି ଆଠଗଡ଼ ବିଜେପି ନେତା ଅଭୟ ବାରିକ। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।